ନମସ୍କାର, ଅତିଥି ଦେବ ଭବଃ। ଆମ ଭୁବନେଶ୍ୱରକୁ ଆସିଥିବା ଅତିଥିମାନେ, NRI ମାନେ, ନନ୍ ରେସିଡେଣ୍ଟ ଇଣ୍ଡିଆନ୍ସ ମାନେ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ମେଳା। ଇଏ ମେଳାକୁ ଉଦ୍ଘାଟନ କରିବା ପାଇଁ ନରେନ୍ଦ୍ର ମୋଦି ମଧ୍ୟ ଆସି ପହଞ୍ଚିଛନ୍ତି। ତାର ଉଦଯାପନ ଉତ୍ସବରେ ରାଷ୍ଟ୍ରପତି ମହୋଦୟା ମଧ୍ୟ ଆସିକି ପହଞ୍ଚିବେ। ମଝିରେ ଅନେକ ମନ୍ତ୍ରୀ ମହୋଦୟ ମହୋଦୟାମାନେ ମଧ୍ୟ ତା ଭିତରେ ଅଛନ୍ତି। ଓଡ଼ିଶା ହୋଷ୍ଟ କରୁଛି। ଓଡ଼ିଶା ଇଏ ଜାତୀୟ ସମ୍ମିଳନୀ ପାଇଁ ନିଜ ବଜେଟରୁ 125 କୋଟି ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କରୁଛନ୍ତି। ଇଏ ମେଳାକୁ ଆସିଥିବା ଲୋକମାନଙ୍କ ସହିତ ସାଧାରଣ ଓଡ଼ିଆ ଲୋକଙ୍କର ବା ଭୁବନେଶ୍ୱର, କଟକ, ପୁରୀ ସହରର ଲୋକମାନେ କିଭଳି ସମ୍ପର୍କିତ ହେବେ, ସେ କଥା ଆମକୁ ଜ୍ଞାତବ ନାହିଁ। ନାଚ ଗୀତ ହେବ, ମୌଜ ମଜଲିସ ହେବ, ବିଭିନ୍ନ ଜାଗାକୁ ସେମାନେ ଯିବେ, କେଉଁଠି ନାଚ ଦେଖିବେ, କେଉଁଠି ଗୀତ ଦେଖିବେ, ଭଲ କଥା। ଓଡ଼ିଶାର ଟୁରିଜିମ୍ ବଢ଼ୁ, ସେମାନେ ଓଡ଼ିଶାକୁ ଟୁରିଷ୍ଟ ହେଇକି ଆସିଛନ୍ତି, ଭଲ କଥା। କିନ୍ତୁ ଯେଉଁ ତରିକାରେ, ଯେଉଁ ବାଟରେ ଏ ପାଇଁକି ଓଡ଼ିଶା ସରକାର ପ୍ରସ୍ତୁତି କଲେ ବା ଭୁବନେଶ୍ୱର, ପୁରୀ ସହରକୁ ପ୍ରସ୍ତୁତ କରାଗଲା, ତାକୁ ଦେଖିଲେ ଲାଗୁଛି ଯେ ସରକାର ଭାବୁଛନ୍ତି ସେଇମାନେ ହିଁ ବାବୁ, ସେଇମାନେ ହିଁ ବଡ଼ ବଡ଼ିଆ ଲୋକ। ଇଏ ସହରରେ ରହୁଥିବା ସାଧାରଣ ନାଗରିକ, ସାଧାରଣ ଗରିବ ଲୋକ, ଏମାନଙ୍କର ବିଶେଷ ଅଧିକାର ନାହିଁ, କାରଣ ସେମାନେ ବାବୁ। ସେମାନଙ୍କୁ ଆମେ ଯେଭଳି ଅଭ୍ୟର୍ଥନା ଦେବୁ, ଯେଭଳି ସମ୍ବର୍ଦ୍ଧନା ଦେବୁ, ସେଭଳି ଅଧିକାର, ସେଭଳି ସମ୍ବର୍ଦ୍ଧନା, ସେଭଳି ନାଗରିକ ଅଧିକାର ଓଡ଼ିଶାର ବା ଭୁବନେଶ୍ୱରର ସାଧାରଣ ଜନତାଙ୍କର ନାହିଁ। ଆମେ ଆସିବା ମୂଳ ବିଷୟବସ୍ତୁକୁ ଆସିବା। କାହିଁକି କିଛି ଲୋକ NRI ହେଉଛନ୍ତି ବା ଭାରତ ଛାଡ଼ି ଯାଉଛନ୍ତି? ଭାରତରୁ ଛାଡ଼ିବା ପାଇଁ ଲୋକଙ୍କର ଲମ୍ବା ଧାଡ଼ି ଲାଗିଛି। ଅଧିକାରୁ ଅଧିକା ଲୋକ, ସମ୍ପନ୍ନ ଲୋକମାନେ ଚେଷ୍ଟା କରୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ଆମେ ଆମେରିକା ପଳେଇବୁ, କାନାଡ଼ା ପଳେଇବୁ, ଇଂଲଣ୍ଡ ପଳେଇବୁ, ଫ୍ରାନ୍ସ ପଳେଇବୁ, ବଡ଼ ବଡ଼ ଦେଶକୁ ପଳେଇବୁ, ଯେଉଁଠି ସ୍ୱାଧୀନତାକୁ ଅଧିକା ଅନୁଭବ କରିବୁ, ଉପଲବ୍ଧି କରିବୁ। ବା ସରକାର ଯଦିଓ କହୁଛନ୍ତି ଏହାର କାରଣ ପର୍ସନାଲ, କାରଣ ନିଶ୍ଚିତ ଭାବରେ ପର୍ସନାଲ, କିନ୍ତୁ କାରଣ ପଛରେ ଥିବା କାରଣ ଗୁଡ଼ିକ ବୁଝିବାକୁ ମଧ୍ୟ ଆବଶ୍ୟକତା ଅଛି। ବନ୍ଧୁଗଣ, ସେଇ ଚିରାଚରିତ ଢାଞ୍ଚାରେ ଆଉ ଥରେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଆମ କାର୍ଯ୍ୟକ୍ରମ ୟୁଟ୍ୟୁବରେ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଏ ତଳେ ଯେଉଁ ଘଣ୍ଟି ଚିହ୍ନ ଅଛି, ସେ ଘଣ୍ଟିକୁ ପ୍ରେସ୍ କରି ଆପଣ ଆମର ନିୟମିତ ସବସ୍କ୍ରାଇବର ହୋଇପାରିବେ। ଆପଣଙ୍କର ସବସ୍କ୍ରିପସନ୍ ପରେ ଆମ ପ୍ରତ୍ୟେକ କାର୍ଯ୍ୟକ୍ରମର ନୋଟିଫିକେସନ୍ ୟୁଟ୍ୟୁବ୍ ଆପଣଙ୍କ ପାଖକୁ ପହଞ୍ଚାଇବ। ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଲେ ଡିସଲାଇକ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ କାର୍ଯ୍ୟକ୍ରମ ଭଲ ଲାଗୁଛି, ଆପଣଙ୍କ ପୃଷ୍ଠାରେ, ଆପଣଙ୍କ ପେଜ୍ରେ ଆକୁ ସେୟାର କରିବେ। ସେୟାର, ସବସ୍କ୍ରାଇବ୍, କମେଣ୍ଟ ୟା ଭିତରୁ ଦୁଇଟି କଲେ ୟୁଟ୍ୟୁବ୍ର ଆଲଗୋରିଦିମ୍ ବୁଝିବ ଆପଣ ଆମ କାର୍ଯ୍ୟକ୍ରମ ଦେଖିବା ପାଇଁ ଆଗ୍ରହୀ, ଆମେ ଟିକେ ଅଧିକା ଉତ୍ସାହିତ ହେବୁ। ଏବେ ଆସିବା ମୂଳ କଥାକୁ, ପୁଣି ଆସିବା ସେଇ କଥାକୁ। ଏମାନେ ଆସିବା ପୂର୍ବରୁ ଯେଉଁ ଢଙ୍ଗରେ ଭୁବନେଶ୍ୱରରେ ଭଙ୍ଗା ରୁଜା ଚାଲିଲା, ଅନେକ ଉଠା ଦୋକାନୀକୁ ବିସ୍ଥାପିତ ହେବାକୁ ପଡ଼ିଲା, ସବୁଦିନ ପାଇଁ ସେମାନଙ୍କ ବେପାର ବାଣିଜ୍ୟ ବନ୍ଦ ହେବାକୁ ପଡ଼ିଲା, ବନ୍ଦ କରିବାକୁ ପଡ଼ିଲା। ସହରର ମୁଖ୍ୟ ମୁଖ୍ୟ ଜାଗାରେ ସରକାର ବାରଣ କଲେ, ଏଠି ଉଠା ଦୋକାନୀ ବସିପାରିବେ ନାହିଁ, ବ୍ୟବସାୟ କରିପାରିବେ ନାହିଁ। ଶେଷକୁ ଆଉ ପାରିଲେନି, ବିଭିନ୍ନ ଜାଗାରେ କଟନ ଲଗେଇଲେ ବା କପଡ଼ା ଲଗେଇକିରି ବନ୍ଦ କଲେ, ଯେମିତି ଲୋକଟିଏ ରାସ୍ତାରେ ଯାଉଥିବା ବେଳେ ବାଁକୁ ବା ଡାହାଣ ପଟେ କ'ଣ ଅଛି, ସ୍ଥିତି କ'ଣ ଅଛି, ମୋ ଓଡ଼ିଶା କିଭଳି ଅଛି, ମୋ ଭାରତ ମା କିଭଳି ଅଛି, ତାକୁ ଅନୁଭବ କରିପାରିବେ ନାହିଁ। ପ୍ରଥମ କଥା ହେଉଛି, ଭାରତ ଏକ ଅନୁଭବ, ବହୁ ଭାଷା, ବହୁ ପ୍ରକାର ଖାଦ୍ୟ ଶୈଳୀ, ବହୁ ଧର୍ମ, ବହୁ ଭଗବାନ, ବହୁ ଈଶ୍ୱର, ବହୁ ପୁଷ୍ପ, ବହୁ ଫୁଲ, ବହୁ ଫଳ, ଅନେକ ବହୁ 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 ବହୁର ବିବିଧତା ଭିତରେ ଭାରତ ତିଆରି ହେଇଛି। ଭାରତର ରେସନାଲିଜିମ୍ ବା ଭାରତର ବିବିଧତାକୁ ଯଦି ଆମେ ନ ବୁଝିପାରିବା, ତେବେ ଇଏ ସମ୍ମିଳନୀ କରି ତାର ବିଶେଷ କିଛି ଫଳପ୍ରସୂ ସେଠି ହେବା ଭଳି ଆଶା କରାଯାଉ ନାହିଁ। ପ୍ରଧାନମନ୍ତ୍ରୀ ଚାହାନ୍ତି ବିଶ୍ୱରେ ବା ଭାରତବର୍ଷରେ ଭାରତୀୟମାନେ ଯେଉଁଠି ଯେଭଳି ସମ୍ମିଳନୀ କରନ୍ତୁ, ତାଙ୍କର ଗୋଟେ କ୍ରେଜ୍ ରହିଛି ସେଠି ପହଞ୍ଚିବା, ହ୍ୟାଣ୍ଡସେକ୍ କରାଇବା, ଫଟୋ ଉଠାଇବା। କିନ୍ତୁ ଅନ୍ତର୍ନିହିତ ବିଚାରଧାରା ଯଦି ସ୍ପଷ୍ଟ ନ ହୁଏ, ତେବେ ଏଭଳି ସମ୍ମିଳନୀର ବିଶେଷ କିଛି ଫଳ ମିଳିବାର ସମ୍ଭାବନା ନାହିଁ। ସିଧା କଥା ହେଉଛି, ଇଏ ସମ୍ମିଳନୀର କି ଫଳ ମିଳିବ ତାର କୌଣସି ରୋଡ଼ ମ୍ୟାପ୍ ନାହିଁ। ଏଭଳି ସମ୍ମିଳନୀ ହେଲା ପରେ କ'ଣ ଡେଭଲପମେଣ୍ଟ ହେବ ତାର କୌଣସି ବିଚାର ମଧ୍ୟ ନାହିଁ। ସିଧାସଳଖ ଭାବରେ କହିବାକୁ ଗଲେ ଇଏ ଗୋଟେ ମେଳା। ବେଳେବେଳେ ମେଳା ଲାଗେ, ସେଇଭଳି ମେଳାକୁ କିଛି ଭାରତୀୟ ଆସିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ, ତାଙ୍କ ପ୍ରତି ଆମର କୌଣସି ଦ୍ୱେଷ ନାହିଁ। ସେମାନେ ଅତିଥି, ଅତିଥିକୁ କିଭଳି ସତ୍କାର କରାଯାଏ ସେ କଥା ଓଡ଼ିଆଙ୍କଠୁ, ଓଡ଼ିଆ ଲୋକଙ୍କଠୁ ଅଧିକା ବୋଧହୁଏ କେହି ଜାଣିନଥିବେ। ବିନମ୍ରତାର ସହିତ ମହାତ୍ମା ଗାନ୍ଧୀଙ୍କୁ ମନେ ପକାଇବାର ଦିବସ। ଏଇ ଦିନ ସାଉଥ ଆଫ୍ରିକାରୁ ମହାତ୍ମା ଗାନ୍ଧୀ ଆସିକି ପହଞ୍ଚିଥିଲେ ବମ୍ବେରେ। ସେ ପହଞ୍ଚିଥିଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ହେଇ, ପରବର୍ତ୍ତୀ ସମୟରେ ମହାତ୍ମା ହେଲେ। ସେଠୁ ଆସିଥିଲେ ମହାତ୍ମାର ହୃଦୟ ନେଇକି, ଏଠି ମହାତ୍ମାର ବ୍ୟାପ୍ତି କରେଇଲେ। ସେଠୁ ବାରିଷ୍ଟର ହେଇକରି ଓହ୍ଲେଇଥିଲେ ଜାହାଜରୁ ସୁଟ୍ ବୁଟ୍ କୋଟ୍ ପିନ୍ଧିକି, ଏଠି ବନିଥିଲେ ଲଙ୍ଗଳା ଫକୀର। ତାଙ୍କର ସ୍ୱପ୍ନ ଥିଲା, ତାଙ୍କର ଆଶା ଥିଲା।
ବିକାଶ ବୋଲି ଯାହାକୁ ଆମେ କହୁଛୁ, ସମାଜର ସର୍ବନିମ୍ନ ସ୍ତରର ଲୋକ ପାଖରେ ଯେ ପର୍ଯ୍ୟନ୍ତ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ବିକାଶର ଅର୍ଥ କିଛି ନାହିଁ। ରାତି ଅଧରେ ମହିଳାଟିଏ ଯଦି ଏକୁଟିଆ ନିର୍ଭୟରେ ରାସ୍ତାରେ ବୁଲି ନ ପାରୁଛି, ତେବେ ଇଏ ସ୍ୱାଧୀନତାର ମାନେ କିଛି ନାହିଁ। ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର, ମହାତ୍ମା ଗାନ୍ଧୀଙ୍କର ସ୍ମୃତି କେଉଁଠି ଅଛି ଇଏ ସମ୍ମିଳନୀରେ, ସେ କଥାକୁ ଆମେ ଜାଣିନାହୁଁ। ବିଶ୍ୱରୂପ ରାମ ରାମାୟଣର ସାର୍ବଜନୀନତାକୁ ଏଥିରେ ପ୍ରଦର୍ଶିତ କରାଯିବ। ଏଇଠି ରହିଛି ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ। କିନ୍ତୁ ଇଏ ହେଉଛି ଓଡ଼ିଶା। ଓଡ଼ିଶା କଥା ବିଚାର କଲେ ନିଶ୍ଚିତ ଭାବରେ ଜଗନ୍ନାଥ ବିଚାରକୁ ଆସିବେ। ଜଗନ୍ନାଥଙ୍କର ନାଁ ଏମିତି, ତାଙ୍କ ନାଁ ହେଉଛି ଜଗତ ଯାକର ନାଥ, ସିଏ ହେଉଛନ୍ତି ଜଗନ୍ନାଥ। ଆଧ୍ୟାତ୍ମବାଦ ଦୃଷ୍ଟିରୁ ଦେଖିବାକୁ ଗଲେ, ବିଭିନ୍ନ ଲୌକିକତା ଦୃଷ୍ଟିରୁ ଦେଖିବାକୁ ଗଲେ, ସର୍ବଧର୍ମ ସମନ୍ୱୟ କରିଥିବା ଏକମାତ୍ର ହିନ୍ଦୁ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେଉଁ ହିନ୍ଦୁମାନେ ଇଏ ସମ୍ମିଳନୀକି ଆସିଥିବେ, ସେମାନେ ନିଶ୍ଚିତ ଭାବରେ ପୁରୀକୁ ଯାଇଥିବେ। ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି, ପୁରୀ ସମୁଦ୍ର କୂଳରୁ ଉଠା ବେପାରୀଙ୍କୁ ମଧ୍ୟ ହଟେଇଛନ୍ତି, କାରଣ ସେମାନେ କାଳେ ଦେଖିଦେବେ ପୁରୀ ସମୁଦ୍ର କୂଳରେ ଉଠା ବେପାରୀ ବସିଛନ୍ତି। କିନ୍ତୁ ଅନୁଭବ ହିଁ ଭାରତ। ପୁରୀ ସମୁଦ୍ର କୂଳରେ ଯିବା, ସେଠି ବୁଲା ବେପାରୀକି ଦେଖିବା, ସେଠି ମୁଢ଼ି ଖାଇବା, ଭୁବନେଶ୍ୱରରେ ଆସିବା, ଫୁଟପାଥରେ ଛିଡ଼ା ହେବା, ଚାହା ପିଇବା, ଲୋକଙ୍କ ସାଙ୍ଗରେ ଭାବ ଦିଆନିଆ କରିବା, ୟା ଫଳରେ ବନ୍ଧୁତ୍ୱ ବଢ଼େ, ଏହା ଫଳରେ ସମ୍ପର୍କ ବଢ଼େ। କିନ୍ତୁ ମୋଦି ଚାହୁଁଛନ୍ତି ଲୋକଙ୍କୁ ସଂକୁଚିତ କରି ରଖିବା। ସେଇଥିପାଇଁ ରାମାୟଣର ବ୍ୟାପକତାକୁ ନେଇକି ଚିତ୍ର ପ୍ରଦର୍ଶନୀ ହେଇଛି। କିନ୍ତୁ ଜଗତ ଦର୍ଶନରେ ଜଗନ୍ନାଥ, ଇଏ କଥା ବିଚାରିବାକୁ ନରେନ୍ଦ୍ର ମୋଦି ଭୁଲିଗଲେ। କିଏ ଏଭଳି ପ୍ଲାନିଂ କରିଛି, କିଏ ୟାର ମାଷ୍ଟର ପ୍ଲାନର, ଏଭଳି ପ୍ରୋଗ୍ରାମର ଡିଜାଇନର କିଏ, ସେ କଥା ମଧ୍ୟ ଆମେ ବୁଝିପାରୁନାହୁଁ। କିନ୍ତୁ ସିଧାସଳଖ ଭାବରେ ବୁଝୁଛୁ, ରାମଙ୍କୁ ଆଣିକି ୟା ଭିତରେ ଭିଡ଼ିକି ଭର୍ତ୍ତି କରିବାର ଉଦ୍ଦେଶ୍ୟ ହେଉଛି ୟା ପଛରେ କିଛି ନିହିତ ରାଜନୈତିକ ସ୍ୱାର୍ଥ ରହିଛି। ସେଇଥିପାଇଁ ଓଡ଼ିଶା ସରକାର ବଜେଟରୁ 125 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କାରଣ ଇଞ୍ଜିନଟା ହେଉଛି ଡବଲ। ତା ବାଦେ ଓଡ଼ିଶା ମାଇନିଂ କର୍ପୋରେସନ ତିଆରି ହେଇଛି। ଓଡ଼ିଶା ମାଇନିଂ କର୍ପୋରେସନ ଖଣିଜ ପଇସା, ଲୋକଙ୍କର ଓଡ଼ିଶାର ଖଣିଜ ସମ୍ପଦର ପଇସା ରଖିଛି। ତାକୁ ନିର୍ଦ୍ଦେଶ ଦିଆଚାଲିଛି, ଏତିକି ପଇସା ଦେ, ଏତିକି ପଇସା ଦେ, ଏତିକି ପଇସା ଦେ। ଶହ ଶହ କୋଟି ଦେବା ପାଇଁ ଓଡ଼ିଶା ମାଇନିଂ କର୍ପୋରେସନ ମଧ୍ୟ ପ୍ରସ୍ତୁତ ହେଇକରି ଅଛି। କିନ୍ତୁ ମନେ ରଖିବାକୁ ହେବ, ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଉ ବା ଆନ୍ତର୍ଜାତିକ ହକି ଖେଳ ହେଉ, ଏହା ଭଳି ତା ଭଳି ଇଭେଣ୍ଟ ଇଏ ନୁହଁ। ତାର ଆବଶ୍ୟକତା ଥିଲା, ତାର ଆବଶ୍ୟକତା ଅଛି, ତାର ଏକ ପରିଚୟ ଅଛି। ସିଏ ଯେଉଁ ପରିଚୟ ଦେବ ବିଶ୍ୱ ଦରବାରରେ, ଯାହା ଫଳ ବାହାରିବ, ତା ସହିତ ୟା ଫଳକୁ କେବେ ସମାନ କରାଯାଇ ନପାରେ। କିନ୍ତୁ କ'ଣ କରିବା? ବାଦକୁ କଲି ମଙ୍ଗଳବାର, ବାଦକୁ ଦେଲି ଚିତା, ବାଦକୁ ଯଦି ପୁଅ ହନ୍ତା ହନ୍ତି ଜଗତ ଜିତା। ସେଇ ବାଦ ବିବାଦର ପ୍ରତିଯୋଗିତାରେ ଓଡ଼ିଶାର ରାଜକୋଷ ଖସି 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 ଚାଲିଛି। ଏ ମାସରେ ମୋଦି ପୁଣି ଆଉ ଥରେ ଆସିବେ ଉତ୍କର୍ଷ ଉତ୍କଳ ନାଁରେ। ତାଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ଅଛି। ଆମ ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚଟା ବିଭାଗର ମନ୍ତ୍ରୀ, ଅର୍ଥ ବିଭାଗର ମଧ୍ୟ ମନ୍ତ୍ରୀ, ତାଙ୍କ ପାଖରେ ମଧ୍ୟ ପର୍ଯ୍ୟାପ୍ତ ସମୟ ଅଛି। ଇଏ ତା ଗୋଟେ ଖୁସିର ବିଷୟ ନିଶ୍ଚିତ ଭାବରେ। ଯାହା ତଥ୍ୟ କହୁଛି, 2023 ମସିହାରେ 2,16,219 ଜଣ ଭାରତୀୟ ନାଗରିକ ସ୍ୱ ଇଚ୍ଛାରେ ଇଏ ଦେଶର ନାଗରିକତ୍ୱକୁ ଛାଡ଼ିଛନ୍ତି। ତା ପୂର୍ବ ବର୍ଷ 2,25,620 ଜଣ ଭାରତୀୟ ସ୍ୱ ଇଚ୍ଛାରେ NRI ବନିଛନ୍ତି। ଏ କଥା ବନିବା ପଛରେ କାରଣ କ'ଣ? ଭାରତ ତ ବିଶ୍ୱଗୁରୁ ହେଇସାରିଲାଣି, ଏବେ ତ ଅମୃତ କାଳ ଚାଲିଛି। କିନ୍ତୁ ଅମୃତ କାଳରେ ଇଏ ଦେଶରୁ ଏତେ ମାଇଗ୍ରେସନ୍ କାହିଁକି ବଢ଼ୁଛି? ଏମାନେ ପହଞ୍ଚୁଛନ୍ତି ସେଇ 38ଟି ଦେଶ ଯାହାକୁ OECD countries ବୋଲି କୁହାଯାଉଛି, ଯେଉଁଥିରେ ଆମେରିକା ଅଛି, ଫ୍ରାନ୍ସ ଅଛି, ଜର୍ମାନ ଅଛି, ଜାପାନ ଅଛି, ଯେଉଁ ସମୃଦ୍ଧ ବୋଲି ଯାହାକୁ କୁହାଯାଉଛି, କାନାଡ଼ା ଅଛି। କାନାଡ଼ା ସହିତ ଭାରତର ସମ୍ପର୍କ, କୂଟନୈତିକ ସମ୍ପର୍କ ଦିନକୁ ଦିନ ତିକ୍ତ ହେଲେ ମଧ୍ୟ ଭାରତୀୟଙ୍କ ଭିତରେ ପ୍ରତିଯୋଗିତା ଲାଗିଛି କିଭଳି ଭାବେ କାନାଡ଼ାର ନାଗରିକ ହେବେ ଏବଂ ତୀବ୍ର ପ୍ରତିଯୋଗିତା, ଗଳି ପଶିକି, ବାଡ଼ ଗଳିକି ପ୍ରତି ମୁହୂର୍ତ୍ତରେ ଆମେରିକାରେ ପଶୁଛନ୍ତି, ଧରା ପଡ଼ୁଛନ୍ତି ଏବଂ ସେମାନେ କହୁଛନ୍ତି ପ୍ରତି ଘଣ୍ଟାକରେ 10 ଜଣ ଭାରତୀୟ ଆମେରିକାକୁ ବାଡ଼ା ଗଳିକିରି ପ୍ରବେଶ କରୁଛନ୍ତି, ତା ଭିତରୁ 5 ଜଣ ହେଉଛନ୍ତି ଗୁଜୁରାଟୀ। ଇଏ ଅବସ୍ଥା କାହିଁକି ଭାରତବର୍ଷରେ ପହଞ୍ଚିଛି, ତାର ମଧ୍ୟ ତର୍ଜମା ହେବାର ଆବଶ୍ୟକତା ଅଛି। କେଉଁ ପରିସ୍ଥିତିରେ, କେଉଁ ପରିବେଶରେ ଗୋଟେ ଲୋକ ଭାରତବର୍ଷର ନାଗରିକତ୍ୱ ଛାଡ଼ିଛି? ଆମେ ସେମାନଙ୍କୁ ଆଣୁଛେ, ସମ୍ମାନ ଦେଉଛେ, ବସଉଛେ, କିନ୍ତୁ ମୂଳ କାରଣ କ'ଣ? ଅଧିକାରୁ ଅଧିକା ଲୋକ ଭାରତବର୍ଷର ନାଗରିକତ୍ୱ ଛାଡ଼ିବେ କାହିଁକି? ଯେଉଁମାନେ ଭାରତ ଛାଡ଼ୁଛନ୍ତି, ସେମାନେ ହେଉଛନ୍ତି ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲ୍ସ। ସେମାନେ ସମ୍ପନ୍ନ ନାଗରିକ, ସେମାନଙ୍କ ପାଖରେ ଚଳିବା ପାଇଁ ଯଥେଷ୍ଟ ପଇସା ଅଛି। ଭାରତବର୍ଷର କେବଳ ଦାରିଦ୍ର୍ୟ ଅସୁବିଧାକୁ ନେଇକି ସେମାନେ ଭାରତ ଛାଡ଼ୁନାହାନ୍ତି, କିନ୍ତୁ ଏହା ନିଶ୍ଚିତ ଭାରତର ଶିକ୍ଷା, ଭାରତର ସ୍ୱାସ୍ଥ୍ୟ ଉପରେ ସେମାନେ ଯେଉଁ ପ୍ରଥମ କେତେଟା କାରଣ ଆମେ ଦେଖିବା, ଆମର ଶିକ୍ଷା ବ୍ୟବସ୍ଥା, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏ ଯେତେ ଟିକସ ଦେଲେ ମଧ୍ୟ ଏଠିକାର ଟ୍ୟାକ୍ସେସନ୍ ସିଷ୍ଟମ୍, ଏଠିକାର GST system, ଏଠିକାର ଭାଟ୍ ସିଷ୍ଟମ୍ ଏଭଳି ଦିନକୁ ଦିନ ଦିନକୁ ଦିନ ଏଭଳି ଭାବରେ କୁଟିଳ ହୋଇ ଚାଲିଛି, ଲୋକ ଭାରତ ଛାଡ଼ିବାକୁ ବାଧ୍ୟ ହେଉଛି। ହାଇ ନେଟୱାର୍ଥ ପ୍ରଫେସନ୍ସ ଭାରତ ଛାଡ଼ୁଛନ୍ତି। ସମସ୍ତେ କେବଳ ଦାଦନ ହେବା ପାଇଁ, ଶ୍ରମିକ ହେବା ପାଇଁ ଭାରତ ଛାଡ଼ୁନାହାନ୍ତି। ଯେଉଁମାନଙ୍କ ପାଖରେ ଅଧିକାରୁ ଅଧିକା ପଇସା ଅଛି, ସେମାନେ ଦେଶ ଛାଡ଼ୁଛନ୍ତି।
ଇଏ କଥାକୁ ମଧ୍ୟ ଚିନ୍ତା କରିବାକୁ ହେବ। ଆମେ କେଉଁ ଅବସ୍ଥାରେ ଭାରତ ବର୍ଷର ୟୁନିଭର୍ସିଟିମାନଙ୍କୁ ପହଞ୍ଚେଇଛୁ, ଶିକ୍ଷାନୁଷ୍ଠାନମାନଙ୍କର ମାନକୁ ପହଞ୍ଚେଇଛୁ, ଆମର ସ୍ୱାସ୍ଥ୍ୟ ସେବାକୁ ପହଞ୍ଚେଇଛୁ, ଗବେଷଣା ପାଇଁ ଆମ ବଜେଟରେ କେତେ ପଇସା ଅନୁମୋଦନ କରି ଚାଲିଛୁ, ମୁକ୍ତ ବାୟୁ ମୁକ୍ତ ପାଣି ମିଳିବାର କି ବ୍ୟବସ୍ଥା କି ବନ୍ଦୋବସ୍ତ ଆମେ ଭାରତବର୍ଷରେ କରେଇଛୁ, ଇଏ ବିଷୟରେ ଆଦୌ ଆଲୋଚନା ହେବ ନାହିଁ, ଆଗକୁ ମଧ୍ୟ ହେବ ନାହିଁ। କିନ୍ତୁ ଏଇଭଳି ଫୁଲ ବୃଷ୍ଟି କରି, ପ୍ରହସନ କରି, କାନ୍ଥ ବାଡ଼ରେ ରଙ୍ଗ କରେଇ, ରାସ୍ତା କଡ଼ରେ ବାଡ଼ ପକେଇ, ଲୋକଙ୍କୁ ଫୁଟପାଥରେ ବସି ଜୀବନ ଜୀବିକା ନିର୍ବାହ କରୁଥିବା ସାଧାରଣ ଓଡ଼ିଆଙ୍କୁ ନିଜର ଜୀବନ ଜୀବିକାରୁ ବଞ୍ଚିତ କରି ଗୋଟାଏ ପ୍ରହସନ ଚାଲିଲା ଭଳି ମନେ ହେଉଛି ଭୁବନେଶ୍ୱର ସହରରେ। ଏମିତିରେ ବି ରାସ୍ତାରେ ଯେଉଁ ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍ ରାଜଭବନ ଯିବା ପାଇଁ ଯେଉଁ ରାସ୍ତା ଥିଲା, ସେ ରାସ୍ତାରେ ସ୍ଥାୟୀ ଷ୍ଟିଲ୍ ବାଡ଼ ଲଗେଇ ଦିଆଯାଇଛି। ବୋଧହୁଏ ମୋଦି ସବୁଦିନ ଆସିବେ। ଆଗରୁ କୁହାଯାଉଥିଲା "देश का प्रधानमंत्री भारत आ रहे हैं", ଏବେ କୁହାଯିବ "देश का प्रधानमंत्री ଭୁବନେଶ୍ୱର आ रहे हैं"। ତେଣୁ ସ୍ଥାୟୀ ସୁରକ୍ଷିତ ଷ୍ଟିଲ୍ ବାଡ଼ ପକାଇ ଦିଆଯାଇଛି। ଅବଶ୍ୟ ଏଥିରେ ଠିକାଦାର କିଛି ପଇସା ପାଇଥିବେ, ଯଦି ଠିକାଦାର ଓଡ଼ିଆ ହେଇଥିବେ ତ। ଯେଉଁ ରଙ୍ଗ କାମ ଚାଲିଛି, ଯେଉଁ ଏକ୍ସଟେନସନ୍ କାମ ଚାଲିଛି, ଭୁବନେଶ୍ୱର ସହରରେ ଯେଉଁ ଭଙ୍ଗାରୁଜା ଚାଲିଛି, ତାକୁ ଯଦି କେହି ଓଡ଼ିଆ ଠିକାଦାର କରିଥିବେ, କିନ୍ତୁ ଆମେ ଶୁଣୁଛୁ ଓଡ଼ିଆ ଠିକାଦାର ମଧ୍ୟ ସେ କାମ ପାଇନାହାନ୍ତି। ସବଲେଟ୍ରେ ଓଡ଼ିଆ ଠିକାଦାର କିଛି କାମ କରୁଛନ୍ତି। ଯଦି ପାଇଥିବେ ତ ତାଙ୍କ ଠିକାଦାରଙ୍କ ପାଖକୁ କିଛି ପଇସା ନିଶ୍ଚିତ ଭାବରେ ଆସିଥିବ। ଦୀପ ତେଜିଲେ ହାତ ଚିକଣ ହୁଏ। ଷ୍ଟିଲ୍ର ତାରବାଡ଼ ପକାଇ ଦିଆଯାଇଛି, ଯେଉଁ ରାସ୍ତା କଡ଼ରେ ବସିକି ମାଟିଏ, ବୃଦ୍ଧ ଲୋକଟିଏ କେତେବେଳେ ଜାମୁକୋଳି ହେଉ, କେତେବେଳେ ବାଇଗଣ ହେଉ, କେତେବେଳେ ଫୁଲ ହେଉ, କେତେବେଳେ ଶାଗ ହେଉ, ବସିକି ବେପାର କରୁଥିଲା, ରାସ୍ତା ଅବରୋଧ ନ କରି ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। କାରଣ Modi will come always in this track. ଯେଉଁ ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲ୍ସ କଥା କହୁଥିଲୁ, ଅର୍ଥାତ୍ ଯେଉଁ ସମ୍ପନ୍ନ ଲୋକଙ୍କ କଥା କହୁଥିଲୁ, ଯଦି ସେମାନଙ୍କର ସମ୍ପନ୍ନତା ବଢ଼ି ଚାଲେ, ଯଦି ଭାରତବର୍ଷର ରାଜନୈତିକ ସାମାଜିକ ବିଚାରରେ ସେମାନଙ୍କ ପ୍ରବେଶ ବଢ଼ି ଚାଲେ, ତେବେ ଦୁଆର ମୁହଁରେ କଲିଂ ବେଲ୍ ଚିପିଲେ ଭୋରୁ ଭୋରୁ ମୁହଁ ଧୋଇନଥିବ, ହୁଏତ ଇଡି ଠିଆ ହେଇଥାଇପାରେ, ସିବିଆଇ ଛିଡ଼ା ହେଇଥାଇପାରେ। ଏବଂ ଯେଉଁ ଲେଙ୍ଗଦି ଜୁଡ଼ିସିଆରୀ ପ୍ରୋସେସ୍ ଆମର ରହିଛି, ଏହା ମଧ୍ୟ ଏକ ସକାରାତ୍ମକ କଥା ନୁହେଁ। ବସୁଧୈବ କୁଟୁମ୍ବକମ୍ ଆମ ଶାସ୍ତ୍ର ଆଗରୁ କହିଛି। ତେଣୁ ମୁଁ ଭାରତକୁ ପକେଟରେ ନେଇ ପକେଟରେ ଜଗନ୍ନାଥଙ୍କୁ ରଖିକି ଯାଇପାରିବି, ନିଜକୁ ଓଡ଼ିଆ ଅନୁଭବ କରିପାରିବି, ମୋର ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ମଧ୍ୟ ଅନୁଭବ କରିପାରିବେ। ଇଏ ବିଚାର ଭାରତୀୟମାନେ ଖୁବ୍ ସହଜରେ ଗ୍ରହଣ କରିପାରୁଛନ୍ତି। ନିବେଶର ପ୍ରକୃଷ୍ଟ ସ୍ଥାନ ଖଣିଜ ସମ୍ପନ୍ନ ରାଜ୍ୟ ଓଡ଼ିଶା, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଅଭିବ୍ୟକ୍ତି। ଓଡ଼ିଶାକୁ ଆସିବ, ନିବେଶର ପ୍ରକୃଷ୍ଟ ସ୍ଥାନ ହେଉଛି ଖଣିଜ ସମ୍ପଦ ଭରା ଓଡ଼ିଶା। କେତେ ଇନଭେଷ୍ଟମେଣ୍ଟ ହେବ ଖଣିଜ ସମ୍ପଦରେ, କେତେ ଲୋକ ବିସ୍ଥାପିତ ହେବେ, କେତେ ଲୋକ ସତ ମାଓବାଦୀ ମିଛ ମାଓବାଦୀ ନାଁରେ ଜେଲ୍ ଭିତରେ ରହିବେ ବିସ୍ଥାପନକୁ ବିରୋଧ କରି, କେତେ ଲୋକ ଜମି ଜଳ ଜଙ୍ଗଲକୁ ସୁରକ୍ଷିତ ରଖିବା ପାଇଁ ଲଢ଼େଇ କରିବେ, କେତେ ଦିନ ଯାଏଁ ଲଢ଼େଇ କରିବେ? ଗୋଟେ ପାଖିଆ ଏଠି ମାଇନ୍ସ ଅଛି, ଆସ ପଇସା ଭର୍ତ୍ତି କର, ମାଇନ୍ସ ଖୋଳ, ବିଦେଶକୁ ଏକ୍ସପୋର୍ଟ କରା। ଇଏ କଥା ବିଚାର କରିବା ଖୁବ୍ ସହଜ, କିନ୍ତୁ ସାଧାରଣ ଜନଜୀବନ ଉପରେ ଏହାର ପ୍ରଭାବ କ'ଣ ପଡ଼ୁଛି, ପଡ଼ିଛି, ଇଏ କଥାକୁ ମଧ୍ୟ ପର୍ଯ୍ୟାଲୋଚନା କରିବା ପାଇଁ ଇଏ ସରକାର ପ୍ରସ୍ତୁତ ନୁହନ୍ତି। ଓଡ଼ିଶାରେ ଆଜ୍ଞା ଗାଁ ଗାଁରେ ଘରେ ଘରେ ହେଇଗଲେଣି କିଡ଼ନୀ ରୋଗୀ, ଗ୍ୟାସ୍ ରୋଗୀ, ଲିଭର କ୍ୟାନ୍ସର ରୋଗୀ, ଲିଭର ଡିଜିଜ୍ ରୋଗୀ। ଆମର ପାଣି ପ୍ରଦୂଷିତ ହୋଇସାରିଲାଣି। ଏ ରାଜ୍ୟର ଖଣିଜ ସମ୍ପଦ ଖୋଳିବୁ, କେତେ ଲୋକଙ୍କୁ ଉଦ୍ବାସ୍ତୁ କରାଇବୁ, କେତେ ଲୋକଙ୍କୁ ବିସ୍ଥାପିତ କରିବୁ? ଗୋଲାପୀ ଚିତ୍ର ଦେଖିବା ପାଇଁ ପଇସା ଧରିକି ଆସ, ଆମେ ତୁମକୁ ଖଣି ଦେଇଦେବୁ, ଖଣିରୁ ଖୋଳିଦେବ, ପ୍ଲାଣ୍ଟ କରିଦେବ, ବିଦେଶକୁ ଏକ୍ସପୋର୍ଟ କରିଦେବ। ଏଠି ସାଇକେଲ କାରଖାନା କରିବା ଦରକାର ନାହିଁ, ଛୁଞ୍ଚି କାରଖାନା କରିବା ଦରକାର ନାହିଁ, କାରଣ ତୁମେ ନନ୍ ରେସିଡେଣ୍ଟ ଇଣ୍ଡିଆନ୍ସ। କେବେ ତୁମର ବାପ ଜେଜ ଭାରତବର୍ଷର ନାଗରିକ ଥିଲେ, ସ୍ୱ ଇଚ୍ଛାରେ ନାଗରିକତ୍ୱ ବର୍ଜନ କରିକି ତୁମେ ବିଦେଶକୁ ଯାଇଛ, ବିଦେଶୀ ହେଇଛ। କିନ୍ତୁ ମୋଦି ଆସିଛନ୍ତି, ରାଷ୍ଟ୍ରପତି ଆସିବେ, ଆମର ବୈଦେଶିକ ମନ୍ତ୍ରୀ ଅନେକ 2 ଦିନ ତଳୁ ଆସିକି ପହଞ୍ଚିଛନ୍ତି, ସେ ଗୋଟେ ଜାଗାରେ ଅଛନ୍ତି। ଏଠି ଓଡ଼ିଶାରେ ପାଗ ଅନୁକୂଳ ଅଛି, ରହିବାକୁ ଭଲ ଲାଗିବ, ଖୁସି ଲାଗିବ। ଗୋଟେ କଥା ଅନୁଭବ ହେଉଛି, ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଆସିଯାଏ ନା, ଗାଁ ଗାଁରେ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ, ତାହା ସ୍ପୋର୍ଟସ୍ ନୁହେଁ। ସେଇଭଳି ପୂର୍ବ ସରକାର କରିଥିବା ଯେଉଁ ହକି ଖେଳ, ଆନ୍ତର୍ଜାତିକ ହକି ଟୁର୍ଣ୍ଣାମେଣ୍ଟ ହେଉ ବା ଅନ୍ୟ ଯେକୌଣସି ଆନ୍ତର୍ଜାତିକ କାର୍ଯ୍ୟକ୍ରମ ହେଉ, ଇଏ ସେଇ ମାରେଗେ ଏକ ଆନ୍ତର୍ଜାତିକ କାର୍ଯ୍ୟକ୍ରମ ନୁହେଁ। କିନ୍ତୁ ପଇସା ତ ଲୋକଙ୍କର, ମୌଜ ତ ଆମର। ଫଟୋ ସେକ୍ସନ୍ ହେବ, ଫଟୋ ଉଠିବ, ଖବରକାଗଜକୁ ବିଜ୍ଞାପନ ପରେ ବିଜ୍ଞାପନ ଦିଆଯିବ, ଓଡ଼ିଆ ଖବର କାଗଜରେ ବିଜ୍ଞାପନ ବାହାରିବ, ପଛକେ ଜଗନ୍ନାଥ ନ ବାହାରୁ, ରାମ ବାହାରୁ ପଛକେ। ଡାଳୁଅ ପାଣି ପାଇଲେ କାନିସିରି ବି ବଢ଼ିବ। ଇଏ ଅବସ୍ଥା ଭିତରେ ଭାରତ କେତେ ଦିନ ଚାଲିବ? ଦିନେ ଏଇ ମୋଦି କହୁଥିଲେ, ମୁଁ ଭାରତକୁ ଏଭଳି ତିଆରି କରିବି, ଆମେରିକାର ନାଗରିକମାନେ ଭାରତର ଭିସା ନେବା ପାଇଁ ଏଠି ଧାଡ଼ିରେ ଛିଡ଼ା ହେବେ। କିନ୍ତୁ ମୋଦିଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି କେତେବେଳେ ଆମେରିକା ରାଷ୍ଟ୍ରପତି ନିମନ୍ତ୍ରଣ କରିବେ, ମୋର ଅଭିଷେକ ଦିନ ତମ ମୋ ଉପସ୍ଥିତିର ଆବଶ୍ୟକତା ଅଛି। ରହିଲୁ ବନ୍ଧୁଗଣ, ବହୁତ ବହୁତ ଧନ୍ୟବାଦ।